ସୁପ୍ରଭାତ ପିଲାମାନେ, ସ୍ୱାଗତ ଜଣାଉଛି ଆଜିର କ୍ଲାସ୍କୁ। ଆଜି ଆମେ ସପ୍ତମ ଶ୍ରେଣୀ ଭାଷା କଳିକା ଦ୍ୱିତୀୟ ଭାଗର ପ୍ରଥମ ପାଠ ଅଧ୍ୟୟନ କରିବା, ଅର୍ଥାତ୍ ସଂସ୍କୃତ ପାଠ ପଢ଼ିବା। ପ୍ରଥମେ ଆମେ ବୁଝିବା ସଂସ୍କୃତ କ'ଣ। ସଂସ୍କୃତ ବିଶ୍ୱର ସର୍ବପ୍ରାଚୀନ ଭାଷା। ବୈଦିକ ଯୁଗରୁ ଆଧୁନିକ କାଳ ପର୍ଯ୍ୟନ୍ତ ସଂସ୍କୃତ ଧାରା ନିରନ୍ତର ଗତିରେ ପ୍ରବାହିତ। ସଂସ୍କୃତ ହିଁ ମାନବିକ ମୂଲ୍ୟବୋଧ, ବୈଜ୍ଞାନିକ, ନୈତିକ ଓ ଆଧୁନିକ ତତ୍ତ୍ୱରାଶିର ଭଣ୍ଡାର। ଭାରତୀୟ ସଂସ୍କୃତି, ସଭ୍ୟତା, ଇତିହାସ, ଧର୍ମ, ଦର୍ଶନ, ଭୂଗୋଳ, ରାଜନୀତି ବିଦ୍ୟା, ଅର୍ଥନୀତି ଓ ବିଜ୍ଞାନର ଉପାଦାନ ସଂସ୍କୃତରେ ନିହିତ। ବର୍ତ୍ତମାନ ଶିକ୍ଷା ପଦ୍ଧତିରେ ସଂସ୍କୃତ ଭାଷା ଜ୍ଞାନ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଆଜି ଆମେ ଭାଷା କଳିକା ଦ୍ୱିତୀୟ ଭାଗ ସପ୍ତମ ଶ୍ରେଣୀ ସଂସ୍କୃତ ପାଠ୍ୟ ପଢ଼ିବା। ପ୍ରଥମେ ପାଠ ଆରମ୍ଭ ପୂର୍ବରୁ ବନ୍ଦନାଟିଏ ଗାଇବା। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ବର୍ତ୍ତମାନ ଦେଖିବା। ତ୍ୱମ୍ ତୁମେ, ଏବ ହିଁ, ବନ୍ଧୁ ରକ୍ତ ସମ୍ପର୍କୀୟ, ସଖା ସାଙ୍ଗ, ବିଦ୍ୟା ପାଠ, ଦ୍ରବିଣମ୍ ସମ୍ପତ୍ତି, ସର୍ବମ୍ ସବୁ, ମମ ମୋର, ଦେବ ହେ ଦେବ। ତୁମେ ହିଁ ମୋର ମା, ତୁମେ ହିଁ ପିତା, ତୁମେ ହିଁ ମୋର ରକ୍ତ ସମ୍ପର୍କୀୟ ବନ୍ଧୁ ଏବଂ ତୁମେ ହିଁ ସଖା, ତୁମେ ହିଁ ବିଦ୍ୟା, ତୁମେ ହିଁ ଧନ ସମ୍ପତ୍ତି। ହେ ଦେବ, ତୁମେ ହିଁ ମୋର ସବୁକିଛି। ବର୍ତ୍ତମାନ ଦ୍ୱିତୀୟ ଶ୍ଲୋକ ପଢ଼ିବା। ଅଜ୍ଞାନಂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଜ୍ଞାନ ତିମିରାନ୍ଧସ୍ୟ, ଅଜ୍ଞାନ ରୂପକ ଅନ୍ଧକାରରେ ଅନ୍ଧ ହୋଇଥିବା, ଜ୍ଞାନାଞ୍ଜନ ଶଳାକୟା ଜ୍ଞାନ ରୂପକ ଅଞ୍ଜନ କାଠି ଦ୍ୱାରା, ଚକ୍ଷୁ ନିର୍ମିତଂ ଯେନ ଆଖି ଖୋଲିଦେଲେ, ତସ୍ମୈ ସେହି, ଶ୍ରୀ ଗୁରୁବେ ନମ ଶ୍ରୀ ଗୁରୁଙ୍କୁ ପ୍ରଣାମ। ଅଜ୍ଞାନ ରୂପକ ଅନ୍ଧକାରରେ ଅନ୍ଧ ହୋଇଥିବା ମୋର ଚକ୍ଷୁକୁ ଜ୍ଞାନାଞ୍ଜନ କାଠିରେ ଯିଏ ଖୋଲିଦେଲେ, ସେହି ଶ୍ରୀ ଗୁରୁକୁ ପ୍ରଣାମ। ବର୍ତ୍ତମାନ ଆମେ ଅନ୍ୟ ଏକ ଶ୍ଲୋକ ପଢ଼ିବା। ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ମୃତଙ୍ଗମୟ। ଏହାର ଅର୍ଥ ଆମେ ବୁଝିବୁ। ବର୍ତ୍ତମାନ ପିଲାମାନେ ଦେଖ। ଅସତଃ ଅସତ୍ୟ ପଥରୁ, ମା ମୋତେ, ସଦ୍ଗମୟ ସତ୍ୟ ପଥକୁ ନେଇଯାଅ। ତମସଃ ଅନ୍ଧକାରରୁ, ଜ୍ୟୋତିଃ ଆଲୋକ ଆଡ଼କୁ, ମୃତ୍ୟୁ ମୃତ୍ୟୁ ପଥରୁ। ଏହାର ସମ୍ପୂର୍ଣ୍ଣ ଆକ୍ଷରିକ ଅର୍ଥ ବୁଝିବା। ହେ ପରମାତ୍ମା, ମୋତେ ଅସତ୍ୟ ପଥରୁ ସତ୍ୟ ପଥକୁ ନେଇଯାଅ, ଅନ୍ଧକାରରୁ ଆଲୋକ ଆଡ଼କୁ ନେଇଯାଅ, ମୃତ୍ୟୁ ପଥରୁ ଅମୃତ ପଥକୁ ନେଇଯାଅ। ପିଲାମାନେ, ବର୍ତ୍ତମାନ ପାଠ ପଢ଼ିବା। ଦେଖ ତୁମ ବହି, ପ୍ରଥମ ପାଠ। ପ୍ରଥମ ପାଠ, ଋକାରାନ୍ତ ପୁଲ୍ଲିଙ୍ଗ। ବର୍ତ୍ତମାନ ଦେଖ ପିଲେ, ପିତା, ପିତା ବାପା, ଦାତା ଦାନକର୍ତ୍ତା, ଯିଏ ଦାନ କରେ, ଭ୍ରାତା ଭାଇ, ଭୋକ୍ତା ଖାଇବା ଲୋକ। ବର୍ତ୍ତମାନ ଦେଖ ପିଲେ, ଜାମାତା ଜ୍ୱାଇଁ, ବକ୍ତା, ବକ୍ତା ଯିଏ ଭାଷଣ ଦିଏ ତାକୁ ଆମେ ବକ୍ତା ବୋଲି କହିଥାଉ। ସବିତା ସୂର୍ଯ୍ୟ, ଶ୍ରୋତା ଶୁଣିବା ଲୋକ, ଯିଏ ଶୁଣେ ଶ୍ରୋତା। ବର୍ତ୍ତମାନ ଦେଖିବା ଏଇଟା କ'ଣ ଲେଖା ହେଇଛି କହିଲ? ହୋତା, ହୋତା ହବନ କର୍ତ୍ତା, ହବନ କର୍ତ୍ତା। ଯେତେବେଳେ ଯଜ୍ଞ ହୁଏ, ସେଇ ଯଜ୍ଞ ହେବା ସମୟରେ ସେଇଟାକୁ ଆମେ ହୋତା କହିବା, ହବନ କର୍ତ୍ତା। ବିଜେତା, ବିଜେତା ଅର୍ଥ ବିଜୟୀ। ବିଜୟୀ। ଦ୍ରଷ୍ଟା ଦେଖୁଥିବା ଲୋକ, ଦେଖୁଥିବା ଲୋକ। ବକ୍ତା ବୁଣିବା ଲୋକ, ବୁଣିବା ଲୋକ। ବକ୍ତା ବୁଣିବା ଲୋକ। ବିଲରେ ଧାନ ବୁଣା ଯାଉଛି, ଦେଖ ସେ ଚିତ୍ରଟି, ତେଣୁ ବୁଣିବା ଲୋକ। ଅଭିନେତା, ଅଭିନେତା ଅର୍ଥ ଅଭିନେତା, ବୁଝିପାରିଲ ପିଲେ? ଚଳଚ୍ଚିତ୍ରରେ, ଯାତ୍ରାରେ ଯେଉଁମାନେ ଅଭିନୟ କରନ୍ତି ତାକୁ ଅଭିନୟ, ତେଣୁ ଅଭିନେତା ଯିଏ ଅଭିନୟ କରେ। ବିକ୍ରେତା ଦୋକାନୀ, ବିକ୍ରେତା ଅର୍ଥ ଦୋକାନୀ। କ୍ରେତା ଯିଏ କିଣେ, ଗ୍ରାହକ, ବୁଝିପାରିଲ ପିଲେ? ଗ୍ରାହକ, କ୍ରେତା ଅର୍ଥ ଗ୍ରାହକ। ବର୍ତ୍ତମାନ ଦେଖିବା ପିଲେ, ଅଭ୍ୟାସ କରିବା ଆମେ। ଏଇ ଅଭ୍ୟାସଟି କେମିତି ଦେଖ। ଯୁଜ ଜତୁ ଯୋଗ କର, ଯୁଜ ଜତୁ ଯୋଗ କର। ବକ୍ତା, ସବିତା, ଦାତା, ଶ୍ରୋତା, ବକ୍ତା। ତେଣୁ ବର୍ତ୍ତମାନ ଆମେ ଯୋଗ କରିବା। ଶ୍ରୋତା ପାଖକୁ ଯୋଡ଼ା ଯାଇଛି। ବର୍ତ୍ତମାନ ଇଏ କ'ଣ ନା ଇଏ ହେଉଛି ବକ୍ତା। ଦେଖିବା ବକ୍ତା କେଉଁଠି ଲେଖାଯାଇଛି। ଦେଖ ପିଲେ, ବକ୍ତା ଯୋଡ଼ିବା ବକ୍ତା। ସବିତା ପାଖକୁ ସବିତା। ତାପରେ ଦେଖ ପିଲେ, ଦାତା, ବୁଝିପାରିଲ ପିଲେ? ତାପରେ ବକ୍ତା। 2 ନମ୍ବର ପ୍ରଶ୍ନର ଦେଖ, ପରିଚୟಂ ଦଦାତୁ, ପରିଚୟ ଦିଅ। ପରିଚୟಂ ଦଦାତୁ, ଏଇଟା ଦିଆହେଇଛି, କ'ଣ ହବ କହିଲ ପିଲେ? ବିକ୍ରେତା। କ'ଣ ହବ? ବିକ୍ରେତା। ଏଇଟା ଲେଖିବା ଆମେ। ବିକ୍ରେତା। ତାପରେ ଏଇଟା ଦେଖିବା କ'ଣ ପିଲେ? କ୍ରେତା ଲେଖିବା। କ'ଣ ଲେଖିବା? କ୍ରେତା। ତାପରେ ଦେଖ ପିଲେ, ଏଟା ଲେଖିବା ସବିତା।
ସବିତା। ଏଇଟା ଲେଖିବା କ'ଣ? ବିଜେତା। ଶୂନ୍ୟମ ସ୍ଥାନମ ପୂରୟତୁ। ଶୂନ୍ୟ ସ୍ଥାନ ପୂରଣ କର। ବ ଡେସ୍ କ'ଣ ହବ? ବକ୍ତା। ଦେଖ, ବି ଡେସ୍ ତା କ'ଣ ହବ କହିଲ? ବିଜେତା, ବିଜେତା। ଏଇଟା କ'ଣ ଅଛି? ଅଭିନେତା। ଜାମାତା, ବିକ୍ରେତା, ଡେସ୍ତା କ'ଣ ହବ? ପିତା। ବୁଝିପାରିଲ ପିଲେ? ଶୁଦ୍ଧ୍ୟମ ପଦ ଲିଖତୁ। ଶୁଦ୍ଧ ପଦ ଲେଖ। ବିଶତା, ସବିତା, ସବିତା। କ୍ରେତା ବି ବିକ୍ରେତା। ଏ ଦେଖ ପିଲେ, ସବିତା। ତାପରେ ଏଟା ଲେଖିବା ବିକ୍ରେତା। ତାପରେ ଏଟା କ'ଣ ଦେଖ, ଜାତା ମା, ତାନେ କ'ଣ ହବ? ଜାମାତା। ଏଟା କ'ଣ ହବ? ତାଜେ ବି ବି ଜେ ତା। ଏଟା ହବ ଦ୍ରଷ୍ଟା, ଦ୍ରଷ୍ଟା। ସଂସ୍କୃତରେ ଲେଖ। ସଂସ୍କୃତେନ ଲିଖତୁ। ସଂସ୍କୃତରେ ଲେଖ। ସୂର୍ଯ୍ୟ, ସବିତା। ବାପା, ପିତା। ଯିଏ ଦିଏ, ଯିଏ ଦିଏ କ'ଣ ହବ କହିଲ ପିଲେ? ଯିଏ ଦିଏ, ଦାନ କରେ, ଦାତା। ଜ୍ୱାଇଁ ହେଉଛି ଜାମାତା, ଭାଇ ହେଉଛି ଭ୍ରାତା। ବୁଝିଲ ପିଲେ? ଆଶା କରେ ତୁମେମାନେ ବୁଝିପାରିଥିବ। ଯଦି ବୁଝିବାରେ ଅସୁବିଧା ଥିବ, ଆମେ ପରବର୍ତ୍ତୀ କ୍ଲାସ୍ରେ ସେଗୁଡ଼ିକ ବୁଝିବା। ତେଣୁ ଆଜି ପାଇଁ ପିଲାମାନେ ପାଠ୍ୟକ୍ରମକୁ ଏଇଠି ରଖୁଛେ। ଦ୍ୱିତୀୟ ପାଠଟି ଆସନ୍ତା କ୍ଲାସ୍ରେ ପଢ଼ିବା। ଧନ୍ୟବାଦ।